ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବଲାଙ୍ଗୀର ସହରରେ ଗତକାଲି ରାତିରେ ବର୍ଷା ହୋଇଛି। ଆଜି ସକାଳୁ ବି ସହରର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଶୀତ ସାଙ୍ଗକୁ ବର୍ଷା ଯୋଗୁଁ 2 ଦିନ ହେବ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଥିଲା। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ କୋହଲା ପାଗ ଲାଗି ରହିଛି। ଏଥିସହିତ କିଛି କିଛି ସ୍ଥାନରେ ଘନ କୁହୁଡ଼ି ବି ଦେଖିବାକୁ ମିଳିଛି। ଏମିତି କିଛି ସ୍ଥାନରେ ଘନ କୁହୁଡ଼ି ସହିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ତେବେ ଯାହା ସୂଚନା ରହିଛି ଯେ ଗୁରୁଚାପ ବଳ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୋହଲା ପାଗ ରହିଛି ଏବଂ ବଲାଙ୍ଗୀରରେ ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି। ଗୋଟିଏ ପଟେ ଶୀତ ଆଉ ଗୋଟିଏ ପଟେ କୋହଲା ପାଗ। ସେପଟେ ବର୍ଷା ଆଉ କୁହୁଡ଼ି ମଧ୍ୟ ଗୋଟିଏ ପ୍ରକାର କଲବଲ କରୁଛି ଜନଜୀବନକୁ। ବିଭିନ୍ନ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେବେ ରାଜ୍ୟ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଏଭଳି ଆଉ କିଛି ଦିନ ଲାଗି ରହିବ ବର୍ଷା ଏବଂ ଏଇ ଯେଉଁ କୁହୁଡ଼ି ଲାଗି ରହିବ ଆଉ କିଛି ଦିନ। ତେବେ ଏସବୁ ଭିତରେ ବର୍ତ୍ତମାନ ଶୀତ ସହିତ ବଲାଙ୍ଗୀର ସହରରେ ବର୍ଷା ଜାରି ରହିଛି, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ବଲାଙ୍ଗୀରର ଚିତ୍ର, ଶୀତ ସାଙ୍ଗକୁ ବଲାଙ୍ଗୀରରେ ବର୍ଷା, ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳୁଛି ଏବଂ କିଛି ସ୍ଥାନରେ କୁହୁଡ଼ିର ମଧ୍ୟ ଯାହା ପ୍ରଭାବ ଦେଖିବାକୁ ମିଳୁଛି।